ତେବେ ଖାଲି E20 ନୁହେଁ, E85 fuel already 2025ରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାହେଇସାରିଛି। ଆଉ ସ୍ପେସିଆଲି କିଛି କିଛି ପେଟ୍ରୋଲ ପମ୍ପରେ ଏଗୁଡ଼ା ମିଳିବା ଷ୍ଟାର୍ଟ ବି ହେଇଗଲାଣି। ଆଉ 2026ରେ E100 fuel ବି ବନେଇବା ଲାଗି ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭାଲ୍ ଆସି ସାରିଲାଣି। ତେବେ ଏମିତି ହଠାତ୍ କ'ଣ ହେଲା ଯେ ଗଭର୍ଣ୍ଣମେଣ୍ଟ ଏତେ ଆଗ୍ରେସିଭଲି ଇଥାନଲ୍ ବ୍ଲେଣ୍ଡିଂ ଉପରେ ଫୋକସ୍ କରିବାକୁ ଲାଗିଲା? ଆଉ ଯଦି ଏମିତି ହେଉଛି, ତାହେଲେ ସାଧାରଣ ଲୋକର କିଛି ଫାଇଦା ଅଛି ନା ସାଧାରଣ ଲୋକ ବେଶୀରୁ ବେଶୀ ହଇରାଣ ହେବାକୁ ଆଗକୁ ଯାଉଛନ୍ତି? ସେ ବିଷୟରେ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେବେ ଦେଖନ୍ତୁ, E20, E85, E100, ଏ ଶବ୍ଦରେ ଇର ମାନେ ହେଲା ଇଥାନଲ୍। ତେବେ ଇଥାନଲ୍ ହେଉଛି ଗୋଟେ ପ୍ରକାର ଆଲକୋହଲ, ଯେଉଁ ଆଲକୋହଲକୁ ଲୋକମାନେ ହଜାର ହଜାର ଲିଟରର ଡେଲି ଆମ ଇଣ୍ଡିଆରେ ପିଉଛନ୍ତି। ତେବେ ସେଇ ଇଥାନଲକୁ ଯେତେବେଳେ ପେଟ୍ରୋଲ ସହିତ ବ୍ଲେଣ୍ଡ କରାଯାଏ, ମାନେ ମିଶାଯାଏ, ତେବେ ସେଇଥିରୁ ତାର ଗୋଟେ ପରସେଣ୍ଟ ବାହାରେ। ଯେମିତିକି E20 ମାନେ ଇଥାନଲ୍ 20% ଅଛି, ବାକି 80% ପେଟ୍ରୋଲିୟମ ଅଛି। ଆଉ ଯେତେବେଳେ E85 ହେଇଯାଉଛି, ସେତେବେଳେ 85%ର ଇଥାନଲ୍, ମାନେ ଗୋଟେ ଲିଟରରେ 850 ml ଇଥାନଲ୍ ରହିବ, ମାତ୍ର 150 ml ପେଟ୍ରୋଲ ରହିବ। ଆଉ E100 ମାନେ ହେଲା ସେଠି ପେଟ୍ରୋଲ ବିଲକୁଲ ନଥିବ, କେବଳ 100% ଇଥାନଲ୍ ଥିବ। ତେବେ ଇଥାନଲ୍ ଆସେ କେଉଁଠୁ? ଆମେ ସୋସିଆଲ ମିଡ଼ିଆରେ ଦେଖିଛନ୍ତି, ଲୋକମାନେ ଇଥାନଲକୁ ଆଖୁ ରସ ବୋଲି କୁହନ୍ତି, ଯେଉଁଟାକି 50% ସତ ଆଉ 50% ମିଥ୍। ତା ମାନେ ହେଲା ଇଥାନଲ୍ ଆଖୁ ରସରୁ ହିଁ ଆସେ, ଇଥାନଲ୍ ଗହମରୁ ଆସେ, ଆମର ଚାଉଳରୁ ଆସେ, ଇଥାନଲ୍ ଆଳୁରୁ ବି ଆସେ। ତେବେ ଯେଉଁଠି ଯେଉଁଠି ସୁଗାର ଅଛି, ଷ୍ଟାର୍ଚ ଅଛି, ଯେମିତିକି ଆଖୁ ରସ ହେଲା, ତାକୁ ଫର୍ମେଣ୍ଟେସନ୍ କରିବା ପରେ ଯାଇକି ଆମକୁ ଆଲକୋହଲ ମିଳିଥାଏ। ଯେତେବେଳେ ଏଇ ଆଖୁ ରସକୁ ନେଇକି ଫ୍ୟାକ୍ଟ୍ରିରେ ଇଷ୍ଟ ଦ୍ୱାରା ଫର୍ମେଣ୍ଟ କରାଯାଏ, ତା ଦେହରୁ ବାହାରିଥାଏ ଆଲକୋହଲ। ଆଉ ସେଇ ଆଲକୋହଲକୁ ଆମେ ପେଟ୍ରୋଲିୟମରେ ବ୍ଲେଣ୍ଡ କରିବା ଲାଗି ୟୁଜ୍ କରନ୍ତି। ତେବେ ଇଣ୍ଟରେଷ୍ଟିଂ କଥା ହେଉଛି, ଇଥାନଲ ପେଟ୍ରୋଲରେ ମିଶିବା କିଛି ନୂଆ କଥା ନୁହେଁ। ଅଲରେଡ଼ି 2001 ମସିହାରୁ ପେଟ୍ରୋଲ ସହିତ ଇଥାନଲ ଆମ ଦେଶରେ ମିଶିକି ବିକ୍ରି ହେଇ ଆସୁଛି। କିନ୍ତୁ 2003 ମସିହାରୁ ଯେତେବେଳେ ଅଫିସିଆଲି ଇଥାନଲ ମିଳିବା ଷ୍ଟାର୍ଟ ହେଲା ଆମ ପେଟ୍ରୋଲ ପମ୍ପରେ, ସେତେବେଳେ ମାତ୍ର 5% ଇଥାନଲ ମିଶୁଥିଲା। ଧୀରେ ଧୀରେ ସେଟା 10% କରାଗଲା, ମାନେ ପାଖାପାଖି E10 fuel ସବୁ ପେଟ୍ରୋଲ ପମ୍ପରେ କମ୍ପଲସରି ବାଇ ଡିଫଲ୍ଟ ମିଳିବା ଷ୍ଟାର୍ଟ ହେଇଗଲା। ତେବେ ଯେପର୍ଯ୍ୟନ୍ତ E10 fuel ଚାଲିଥିଲା, ସେ ପର୍ଯ୍ୟନ୍ତ ଇଣ୍ଡିଆନ୍ ମାର୍କେଟରେ ଏତେ ପେଟ୍ରୋଲ ଆଉ ଇଥାନଲର ବ୍ଲେଣ୍ଡିଂକୁ ନେଇକି କୋଶ୍ଚିନ୍ ଉଠୁନଥିଲା। ନର୍ମାଲ ଲୋକମାନେ ଯେମିତି ତାଙ୍କ ଗାଡ଼ିକୁ ୟୁଜ୍ କରନ୍ତି, ସର୍ଭିସ୍ କରନ୍ତି, ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଯେତେବେଳେ 2022 ମସିହା ପରେ ବାଇ ଡିଫଲ୍ଟ ସବୁ ପେଟ୍ରୋଲ ପମ୍ପରେ E20 fuel ମିଳିବା ଷ୍ଟାର୍ଟ ହେଇଗଲା, ଯେଉଁଥିରେ କି 20% ଇଥାନଲ ରହିଲା, ତା ପରଠାରୁ ଧୀରେ ଧୀରେ ମାର୍କେଟରେ ଆମେ ଲୋକମାନଙ୍କର ରିଆକ୍ସନ୍ ପାଇବାକୁ ଲାଗିଲେ। ଆଉ 2022ରେ କମ୍ପଲସରି ଯେତେବେଳେ E20 fuel ହେଇଗଲା, ତେବେ 2023ରୁ ସବୁ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଇନକ୍ଲୁଡ଼ିଂ କାର୍ ଆଉ ବାଇକ୍ସ, ସେମାନେ E20 compatibility ଇଞ୍ଜିନ୍ ବନେଇବା ଷ୍ଟାର୍ଟ କରିଦେଲେ, ଯେଉଁଥିରେ କି E20 fuel ବହୁତ ନର୍ମାଲି କାମ କରିବ ଆଉ ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ତେବେ ଯେଉଁ ଲୋକମାନେ 2022 ମସିହା ଆଉ ତା ପୂର୍ବରୁ ଗାଡ଼ିମାନେ କିଣିଥିଲେ, ସେମାନଙ୍କର ଗୋଟେ ବହୁତ ବଡ଼ ହେଡ଼ାକ୍ ଆସିଗଲା ଯେ ଆମେ କ'ଣ କରିବୁ, ଆମ ପାଖରେ କିଛି ଚଏସ୍ ନାହିଁ, because E20 fuel default ହେଇଯାଇଛି। ପେଟ୍ରୋଲ ଯିବା ପକାଇବା ମାନେ E20 ହିଁ ପଡ଼ିବ। ହଠାତ୍ ଯେତେବେଳେ ଆମ ଦେଶର ଆଟର୍ଣ୍ଣି ଜେନେରାଲ, ଯିଏକି ଆମ ସୁପ୍ରିମକୋର୍ଟର ହାଇଏଷ୍ଟ ଲୟର ପୋଜିସନରେ ଅଛନ୍ତି, ସିଏ ଯେତେବେଳେ ସୁପ୍ରିମକୋର୍ଟରେ ଆର୍ଗ୍ୟୁମେଣ୍ଟ କରୁଥିଲେ, ସେଇ ଟାଇମ୍ରେ ତାଙ୍କ ପାଟିରୁ ବାହାରି ଯାଇଥିଲା ଯେ ଏବେ E20 fuel government final decision ନେଇନି, because ଏବେ ସେଟା ଏକ୍ସପେରିମେଣ୍ଟ ଫେଜ୍ରେ ଅଛି। ତ ସେଇ କ୍ଲିପ୍ ଭାଇରାଲ ହେବା ପରେ ଏଣ୍ଟାୟାରଲି ଦେଶର ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, because ସେମାନଙ୍କୁ ଲାଗିଲା ଯେ ଗଭର୍ଣ୍ଣମେଣ୍ଟ ଏକ୍ସପେରିମେଣ୍ଟ ତାଙ୍କ ଉପରେ କରୁଛି, ତାଙ୍କ ଗାଡ଼ିମାନଙ୍କ ଉପରେ କରୁଛି, ଆଉ ଇନ୍ ଫ୍ୟୁଚର ଯଦି ଲୋକମାନଙ୍କର କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ଆ ଉପରେ ପୁଣି ଥରେ ଗୋଟେ ଫାଇନାଲ ଡିସିସନ୍ ନେବ। ଲୋକମାନେ ଡାଇରେକ୍ଟ କୋଶ୍ଚିନ୍ ଉଠେଇଲେ ଯେ ସିଏ ଯେଉଁ ପରିଶ୍ରମ କରି ଗାଡ଼ି କରୁଛନ୍ତି ମିଡ଼ିଲ୍ କ୍ଲାସ୍ ଲୋକମାନେ, ତାଙ୍କ ଗାଡ଼ି ଉପରେ ଗଭର୍ଣ୍ଣମେଣ୍ଟ ଏକ୍ସପେରିମେଣ୍ଟ କରୁଛି। ତେବେ ଏ ଘଟଣା ପରେ ପରେ ଗଭର୍ଣ୍ଣମେଣ୍ଟ ତରଫରୁ ବି କ୍ଲାରିଫିକେସନ୍ ଆସିଲା ଯେ ଏମିତି କିଛି ଡିସ୍କସନ୍ ହେଇନି। କିନ୍ତୁ ସେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଥିଲା, ସେଥିରୁ ଲୋକମାନଙ୍କର ଗୋଟେ ସନ୍ଦେହ ସୃଷ୍ଟି ହେଲା। ତେବେ ଇଥାନଲର କିଛି ପ୍ଲସ୍ ପଏଣ୍ଟ ବି ଅଛି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଇଥାନଲକୁ ଏତେ ପ୍ରମୋଟ କରୁଛି। ତେବେ ଇଥାନଲର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଇଥାନଲ ପେଟ୍ରୋଲ ସହିତ ବହୁତ ଭଲସେ ବ୍ଲେଣ୍ଡ କରିପାରେ। ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଫଟୋ କି ଭିଡ଼ିଓ ସବୁ ଭାଇରାଲ ହେଉଛି, ଯେଉଁଥିରେ କି ଦେଖାଯାଉଛି ପେଟ୍ରୋଲ ଉପରେ ଅଛି, ତା ତଳେ ଇଥାନଲ ଅଛି, ସେଟା ପାଖାପାଖି ପସିବଲ୍ ନୁହେଁ, because ଇଥାନଲ ଆଉ ପେଟ୍ରୋଲ ସେପାରେଟ୍ କେବେ ରହିପାରିବନି, ସେମାନେ ଭଲସେ ବ୍ଲେଣ୍ଡ କରିବେ। ତେବେ ପ୍ରଥମଟି ହେଉଛି ଯେ ତାର ବ୍ଲେଣ୍ଡିଂ କାପାସିଟି ବହୁତ ଭଲ ଥିବାରୁ ଇଥାନଲକୁ ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରୁଛି as a blending agent in petroleum। ଆଉ ତା ଛଡ଼ା ସବୁଠୁ ବଡ଼ ଜିନିଷ ହେଉଛି ଯେ ଇଥାନଲ ହେଉଛି ଗୋଟେ କ୍ଲିନ୍ ଫୁଏଲ୍, ମାନେ ଗ୍ରୀନ୍ ଫୁଏଲ୍ ଯଦି ଆମେ କହିପାରିବା, ଯେ ତାମାନେ ପେଟ୍ରୋଲିୟମକୁ ଜାଳିବା ପରେ ଯେତେ ପଲ୍ୟୁସନ୍ ଆମ ଦେଶରେ ହେଉଛି, ଇଥାନଲକୁ ଜାଳିଲେ ତାଠୁ କମ୍ ପଲ୍ୟୁସନ୍ ହେବ। ଆଉ ସେଥିରେ ଆମର ହାର୍ମଫୁଲ୍ ଗ୍ୟାସ୍ ଯେମିତିକି CFC, chlorofluorocarbon ଏତେ ମାତ୍ରାରେ ନଥାଏ, ଯେଉଁଟାକି ଆମ ଏନଭାରମେଣ୍ଟ ପାଇଁ ଭଲ। ଆଉ ଯଦି ଇଥାନଲକୁ ଆମେ ୟୁଜ୍ କରୁଛନ୍ତି ଆଜ୍ ଏ ଅଲ୍ଟରନେଟିଭ୍, ତାହେଲେ ଆମ ଦେଶରେ ଯେଉଁ ହଜାର ହଜାର କୋଟି ଟଙ୍କାର ପେଟ୍ରୋଲିୟମ ଇମ୍ପୋର୍ଟ ହେଉଛି, ସେ ଇମ୍ପୋର୍ଟର ଖର୍ଚ୍ଚ ମଧ୍ୟ ସେଭ୍ ହେଇଯିବ। ତା ଛଡ଼ା ସେଇ ପଇସାଟା ଆମ ଦେଶରେ ହିଁ ସର୍କୁଲେଟର ହେବ, ଯେଉଁଥିରେ କି ତାର ଡାଇରେକ୍ଟ ବେନିଫିଟ୍ ଚାଷୀମାନଙ୍କୁ ମିଳିବ। ଫାର୍ମର ମାନେ ଯେଉଁ ସୁଗାର କେନ୍ ପ୍ରଡ୍ୟୁସ୍ କରୁଛନ୍ତି, ସେଠୁ ଫାର୍ମର ମାନେ ବି ଡାଇରେକ୍ଟ ବେନିଫିଟ୍ ପାଇପାରିବେ। ଆଉ ଏବେ ଯେଉଁ E85 ଆଉ E100 fuel ମିଳିଛି, ସେଟା ଏବେ ସବୁ ପେଟ୍ରୋଲ ପମ୍ପରେ ମିଳୁନି। ଏବେ ଯେଉଁ E85 fuel ମିଳୁଛି, ସେଟା କେବଳ କିଛି କିଛି ସିଲେକ୍ଟେଡ୍ ପେଟ୍ରୋଲ ପମ୍ପରେ ମିଳୁଛି। ଆଉ ସେଟା specially design for super bikes, ଯେଉଁମାନେ କି E85 ଫୁଏଲ୍ର କମ୍ପାଟିବିଲିଟି ତାଙ୍କ ଇଞ୍ଜିନ୍ରେ ଅଛି। ଆଉ ଅଲରେଡ଼ି E100 ଫୁଏଲ୍କୁ ଆମର ଇଣ୍ଡିଆରେ ଥିବା ଅଟୋମୋବାଇଲ୍ କମ୍ପାନୀ ମାନେ ଏକ୍ସପେରିମେଣ୍ଟ କରିବା ଷ୍ଟାର୍ଟ କରିସାରିଲେଣି। ଆଉ ଏଇ ବର୍ଷ 2026ରେ ମଧ୍ୟ ଆମର ସୁଜୁକି ଅଲରେଡ଼ି E100 ଫୁଏଲ୍କୁ ତା ଗାଡ଼ିରେ ଟେଷ୍ଟ ଡ୍ରାଇଭ୍ କରିସାରିଛି। ତେବେ ପ୍ରୋବ୍ଲେମ୍ ଅଛି କେଉଁଠି? ଇଥାନଲରେ ବି କିଛି ପ୍ରକାରର ଡିମେରିଟ୍ ଅଛି, ଯେମିତିକି ତେବେ ଇଥାନଲର କ୍ୟାଲୋରିଫିକ୍ ଭ୍ୟାଲୁ ପେଟ୍ରୋଲ ତୁଳନାରେ କମ୍ ଅଛି। ତେବେ କ୍ୟାଲୋରିଫିକ୍ ଭ୍ୟାଲୁ ହେଲା ଯେ ସେ କେତେ ଏନର୍ଜି ଦେଉଛି ଜାଳିଲା ପରେ। ଯେମିତିକି ଯଦି ଆମେ 1 ଲିଟର ପେଟ୍ରୋଲକୁ ଜାଳିବା ଆଉ 1 ଲିଟର ପିଓର ଇଥାନଲକୁ ଜାଳିବା, ତେବେ 1 ଲିଟରରୁ ଯେତେ ଏନର୍ଜି ଆମେ ପାଇପାରିବା, 1 ଲିଟର ଇଥାନଲରୁ ତାଠୁ କମ୍ ଏନର୍ଜି ଆମେ ପାଇବା। ଆଉ ଯଦି ଆମେ ତାଠାରୁ କମ୍ ଏନର୍ଜି ପାଉଛନ୍ତି, ତାହେଲେ ଅବଭିୟସଲି ଆମ ଗାଡ଼ିର ଯେଉଁ ମାଇଲେଜ୍ ଆଫେକ୍ଟ କରିବ। ଯଦି ତା ଦେହରେ ଇଥାନଲ ମିଶୁଛି, ତେବେ ଆମ ଗାଡ଼ିକୁ କମ୍ ଏନର୍ଜି ମିଳିବ ଆଉ ସେ କମ୍ କିଲୋମିଟର ଟ୍ରାଭେଲ୍ କରିବ। ତ ଏନର୍ଜି ପାଇଁ ମାଇଲେଜ୍ କମିବା ଗୋଟେ ଫ୍ୟାକ୍ଟ। ତେବେ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖାଯାଇଛି ଯେ ଇଥାନଲ ରବର ଆଉ ପ୍ଲାଷ୍ଟିକ୍ ସହିତ ଆଗ୍ରେସିଭଲି ରିଆକ୍ଟ କରେ। ତାମାନେ ଯେଉଁ ଯେଉଁ ଗାଡ଼ିରେ ରବର ଆଉ ପ୍ଲାଷ୍ଟିକ୍ର କମ୍ପୋନେଣ୍ଟ ଲାଗିଛି ଇଞ୍ଜିନ୍ ଭିତରେ, ତେବେ ଗାଡ଼ି ଭିତରେ ଯେଉଁ ଯେଉଁ କମ୍ପୋନେଣ୍ଟରେ ଇଥାନଲର ପ୍ରେଜେନ୍ସ ରହୁଛି, ସେଇଟା ଖରାପ ହେବାର ଚାନ୍ସେସ୍ ଅଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଇଥାନଲର, ସିଏ ହେଉଛି ହାଇଗ୍ରୋସ୍କୋପିକ୍। ହାଇଗ୍ରୋସ୍କୋପିକ୍ ହେଲା ଇଥାନଲ ଯେଉଁଠି ବି ରହିବ, ତା ଚାରିପଟେ ଥିବା ମଏଶ୍ଚର, ମାନେ କହିପାରିବା ପାଣିକୁ ତା ଆଡ଼କୁ ଆଟ୍ରାକ୍ଟ କରେ। ତାମାନେ ଯଦି ଆମେ ଇଥାନଲକୁ ବେଶୀ ଦିନ ଧରି ଆମ ଗାଡ଼ି ଭିତରେ ରଖିବା କନଷ୍ଟାଣ୍ଟଲି ଗୋଟେ ଜାଗାରେ, ସେ କ'ଣ କରେ ନା ଚାରିପଟରୁ ମଏଶ୍ଚର ଆଣିକି ପାଣି ବଢ଼େଇ ଦିଏ ଯେଉଁ ଯେଉଁ ପାର୍ଟରେ ସେ ଥାଏ। ଆଉ ଯଦି ସେଠି ପାଣି ଆସିଗଲା, ତାହେଲେ ସେଇଟା ବେଶୀ କରୋଜିଭ୍ ହେଇଯାଏ, ମାନେ ତା ଦେହରେ ଜଙ୍କ ଲାଗିବାର ଚାନ୍ସେସ୍ ଅଧିକା ହେଇଯାଏ ଗାଡ଼ି ଭିତରେ। ତେବେ ଆଉ ଗୋଟେ ଇଥାନଲର ଇନଡାଇରେକ୍ଟ ପ୍ରୋବ୍ଲେମ୍ ହେଉଛି ଯେ ଇଥାନଲ ଆସେ ସୁଗାର କେନ୍ରୁ। ସୁଗାର କେନ୍ ମାନେ ଆଖୁ। ଆଉ ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମେ ସୁଗାର କେନ୍ ପ୍ରଡକ୍ସନ୍ କରନ୍ତି, ଆଖୁ ଚାଷ କରନ୍ତି, ସେତେବେଳେ ଆଖୁ ବହୁତ ପାଣି ଡିମାଣ୍ଡ କରେ। ତା ସହିତ ଆଖୁରେ ବହୁତ ଅଧିକା ନାଇଟ୍ରୋଜେନ୍ ଦରକାର। ନାଇଟ୍ରୋଜେନ୍ ମାନେ ବହୁତ ଅଧିକା ସାର ତାକୁ ଦେବାକୁ ପଡ଼ିବ। ତେବେ ଅଧିକ ଫର୍ଟିଲାଇଜର, ଅଧିକ ପାଣି ବି ଇଥାନଲ ଡିମାଣ୍ଡ କରିବ। ତେବେ ଏତିକ ରିସ୍କ ଫ୍ୟାକ୍ଟର ଅଛି ଇଥାନଲର। ତେବେ ଯେତିକ ପ୍ରୋବ୍ଲେମ୍ ଆମେ ଦେଖିଲେ, ସେଗୁଡ଼ା ଟ୍ୟାକେଲ୍ କରିବା କୌଣସି ବଡ଼ କଥା ନୁହେଁ। ଆ ଉପରେ କାମ କଲେ ଅଲରେଡ଼ି ଟ୍ୟାକେଲ୍ ହେଇଯିବ। କିନ୍ତୁ ଲୋକମାନଙ୍କର ସବୁଠୁ ବଡ଼ କୋଶ୍ଚିନ୍ ଯେଉଁଟା ଗଭର୍ଣ୍ଣମେଣ୍ଟକୁ ରହୁଥିଲା, ସେଟା ହେଉଛି ଯେ ତେବେ ଯଦି ଗଭର୍ଣ୍ଣମେଣ୍ଟ E20 fuel 2022 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିବାର ଥିଲା, ତେବେ ଅଲରେଡ଼ି ଲୋକମାନଙ୍କୁ ସେ 10 ବର୍ଷ ପୂର୍ବରୁ କି 5 ବର୍ଷ ପୂର୍ବରୁ ଇନଫର୍ମେସନ୍ କ'ଣ ପାଇଁ ଦେଲାନି ଯେ ଯେଉଁ ଲୋକମାନେ ଇଏ ନୂଆ ଗାଡ଼ି କିଣୁଛନ୍ତି, ସେମାନେ ଆଗକୁ ଧ୍ୟାନ ରଖନ୍ତୁ ଯେ ଆମେ E20 fuel ଆଣିବାକୁ ଯାଉଛୁ? ଆଉ ତାରି ସହିତ ସାଇମଲ୍ଟେନିୟସଲି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍ ମାନଙ୍କୁ କହିଲାନି ଯେ ଆଗକୁ ଆମେ E20 fuel introduce କରିବୁ, ତ ଏବେଠାରୁ E20 compatibility ଗାଡ଼ି ବନେଇବା ଷ୍ଟାର୍ଟ କରିକି ମାର୍କେଟକୁ ଛାଡ଼ିଦିଅ, ଯେଉଁଥି କାରଣକୁ ଲୋକମାନେ ଯେଉଁମାନେ ରିସେଣ୍ଟଲି ଗାଡ଼ି କିଣିଛନ୍ତି, ସେମାନେ ଯେମିତି ସଫର ନ ହେବେ? Because ଯେଉଁ ଲୋକ 2022ରେ ଗାଡ଼ି କିଣିଛି, ତାର ଗାଡ଼ିର ଫିଟନେସ୍ ରହିବ 15 ବର୍ଷ। ଏବେ 2022ରୁ ଯଦି 15 ବର୍ଷ ଦେଖିବା, ତାହେଲେ 2037 ବର୍ଷ ପର୍ଯ୍ୟନ୍ତ ସେ ଲୋକଟି ତା ଗାଡ଼ିକୁ ଚଲେଇବା ପାଇଁ ରେଡ଼ି ଅଛି। କିନ୍ତୁ ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ସେକେଣ୍ଡ କଥା ଆସୁଛି, ଲୋକମାନେ ଡିମାଣ୍ଡ କରୁଛନ୍ତି ପ୍ରୁଫ୍ ଯେ ଯଦି ଗଭର୍ଣ୍ଣମେଣ୍ଟ ଭଲସେ ଏକ୍ସପେରିମେଣ୍ଟ କରିକି କିମ୍ବା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିକି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି E20 ଫୁଏଲ୍କୁ, ତେବେ ତାର ଫୁଲି ଡକୁମେଣ୍ଟେସନ୍ କାହିଁ? କେଉଁ ଗାଡ଼ି ଉପରେ ଏକ୍ସପେରିମେଣ୍ଟ ହେଇଛି, କେଉଁ କମ୍ପାନୀର ଗାଡ଼ି ଉପରେ ଏକ୍ସପେରିମେଣ୍ଟ ହେଇଛି, ଯେ ଏକ୍ସପେରିମେଣ୍ଟରୁ କ'ଣ କ'ଣ ରେଜଲ୍ଟ ବାହାରିଛି, ତାର ଗୋଟେ ଡକୁମେଣ୍ଟେସନ୍ ଥିବ, ସେଟା ଲୋକମାନଙ୍କ କୁ ଦେଖାଯାଉ। ଲୋକମାନେ RTI ବି ମାଗିଛନ୍ତି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ରିପ୍ଲାଏରେ କହିଛି, "This is confidential", ମାନେ ଆକୁ ପବ୍ଲିକଲି କହିହେବନି, ଏଟା ସିକ୍ରେଟ୍ ରିପୋର୍ଟ। ତେବେ ଏ ଷ୍ଟେଟମେଣ୍ଟ ପରେ ପରେ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ଗଭର୍ଣ୍ଣମେଣ୍ଟ ନିଜେ ଏକ୍ସପେରିମେଣ୍ଟ ନ କରିକି ଏବେ ଲୋକମାନଙ୍କ ଗାଡ଼ି ଉପରେ ଏକ୍ସପେରିମେଣ୍ଟ କରିବା ଷ୍ଟାର୍ଟ କରିଦେଇଛି। ତେବେ ଏବେ ବାଟ କ'ଣ ଅଛି ଆମ ପାଇଁ ଆଉ ଗଭର୍ଣ୍ଣମେଣ୍ଟ ପାଇଁ? ତେବେ ଗଭର୍ଣ୍ଣମେଣ୍ଟ ପାଇଁ ଏବେ କିଛିଟା ଚଏସ୍ ଅଛି, ଯେମିତିକି ତେବେ ଗଭର୍ଣ୍ଣମେଣ୍ଟ ଏବେ ଲୋକମାନଙ୍କୁ ଚୁପ୍ କରାଇବା ଲାଗି ଆଉ ତାଙ୍କ ଟ୍ରଷ୍ଟ ଜିତିବା ଲାଗି ସେ ଯେଉଁ ରିପୋର୍ଟଟାକୁ ପବ୍ଲିକ୍ କରିବାକୁ ହେବ, ଯେଉଁଥିରେ କି ସେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିଥିଲେ ଆଉ କେଉଁ ଗାଡ଼ିରେ କ'ଣ ରେସ୍ପନ୍ସ ଆସିଥିଲା, ସେଟାକୁ ଲୋକମାନଙ୍କୁ ଶୋ କରିବାକୁ ଅଛି। ଆଉ ଯଦି ସେମିତି ନାହିଁ, ଦେନ୍ ପେଟ୍ରୋଲ ପମ୍ପରେ ଲୋକମାନଙ୍କ ପାଖରେ ଚଏସ୍ ମିଳିବା ଦରକାର। ଯେଉଁ ଲୋକମାନେ E20 କମ୍ପାଟିବିଲିଟି ଗାଡ଼ି ଅଛି, ସେ ଲୋକମାନେ E20 fuel ପକାଇ ପାରିବେ। ଆଉ ଯେଉଁ ଲୋକମାନେ ତାଙ୍କ ଗାଡ଼ି ଇଞ୍ଜିନ୍ ସପୋର୍ଟ କରୁନି, ସେମାନେ ନର୍ମାଲ ଯେମିତି ଆଗରୁ ପେଟ୍ରୋଲ ମିଳୁଥିଲା, E10 ମଧ୍ୟ ପକାଇ ପାରିବେ। ଆଉ ନହେଲେ ପୁଣି ଥରେ E20 ଫୁଏଲ୍କୁ କିଛି ଦିନ ପାଇଁ ହୋଲ୍ଡ କରିକି ଏଇସବୁ ମ୍ୟାଟର ସଲ୍ଭ ହେବା ପରେ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ଆଉ ଲୋକମାନଙ୍କ ପାଇଁ ବେଶୀ କିଛି ଚଏସ୍ ନାହିଁ। ଲୋକମାନେ ଯଦି ନିଜ ଗାଡ଼ି ଆଣୁଛନ୍ତି, ତେବେ E20 କମ୍ପାଟିବିଲିଟି ନୂଆ ଗାଡ଼ି ଆଣିବା ପାଇଁ ଟ୍ରାଏ କରନ୍ତୁ, ନହେଲେ ନିଜ ଗାଡ଼ି ପ୍ରତି ବେଶୀ କେୟାର ନିଅନ୍ତୁ, ଯେମିତିକି ତାଙ୍କର ଏ ପ୍ରୋବ୍ଲେମ୍ ଦେଖା ନ ହେବ। ତେବେ ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସନ୍ କରିବା। Thank you very much.